ମୋର୍ ସ୍ୱାମୀକେ 29 ତାରିଖ ମାରି ଦେଇଥିଲେ। ନୂଆଖାଇ ଛାଡ଼ଖାଇ ଥିଲା ସେଦିନ, 29 ତାରିଖ ଥିଲା। ମାରି ଦେଇକିରି ମେଳାମାଲ ଗାଁରୁ ଜଣେ ତିନି ଜଣ ଧରିଛନ୍ ଆର୍ ଯାକ ସବୁ ବାହାରେ ବୁଲୁଛନ୍। ଆମେ ଏମିତି ତିନି ଥର ଆଇଲୁନ ଥାନାକେ, କିଛି ନାଇଁ କରବାର୍କେ ପୋଲିସ ମାନେ। ଏଥର ଯଦି ନାଇଁ ଧରବେ, ଆର୍ ତିନି ଜଣ ପୁରା ବୁଲୁଛନ୍ ବାହାରେ। ଏଥର ଯଦି ନାଇଁ ଧରବେ, ଅହରାତ୍ର ଇନ ବଇମୁ, ନାଇଁ ଯାଉଁ ଇନୁ।
ଗାଁରେ ଆସିକିରି ବି ବୁଲୁଛେ।
ଯଦି ନାଇଁ ଶୁନବେ ଥାନା ପୁଲିସ ମାନେ ବି କିଛି ନାଇଁ ମାନୁ, ଇନ ବଇମୁ ଆର୍ ନାଇଁ ଯାଉଁ ଇନୁ।
କିଛି ବିଶ୍ୱାସ ନାଇଁନ।
କିଛି ବିଶ୍ୱାସ ନାଇଁ ନ, ଏମାନେ କିଛି ନାଇଁ କରବାର୍କେ।
SDPO ଆଜ୍ଞା ଆର୍ IIC।
SDPO ଖାଲି ତାରିଖ ଦେଇ ଜାନିଛନ୍ ଆର୍ କିଛି ନାଇଁ ଜାନବା। ଆମେ 7 ଦିନ ପରେ ଧରମୁ, 14 ଦିନ ପରେ ଧରମୁ, 15 ଦିନ ପରେ ଧରମୁ, କିଛି ନାଇଁ କରବାର୍କେ। 3 ମାସ ହେଇଯିବା ପଛେ କିଛି ନାଇଁ କରିପାରବାର୍କେ।
IIC।
ସେଥିରେ IIC sir ବି ଅଛନ୍, କିଛି ନାଇଁ କରବାର୍କେ ସେମାନେ। ଆଉ ଏଥର ଯଦି ଆଇଛୁ, ଏଥର ଯଦି ନାଇଁ କରମୁ, ଇନୁ ନାଇଁ ଉଠୁ।
ମୋର୍ ଛୁଆକେ ମତେ ନ୍ୟାୟ ଦିଅ।
ଏ ଚାରି ମୋର୍ ଛୁଆକେ ନ୍ୟାୟ ଦଉନ୍, ମତେ ନ୍ୟାୟ ଦଉନ୍।
29 ତାରିଖ ଦିନ ମେଣ୍ଡାମାଲ ଗାଁରେ ମୋର୍ ପୁଅକେ ମାରିଦେଲେ, ଅଜିତ୍ ଖଣ୍ଡଗିରୀକେ। ପୋଲିସ କିଛି ନାଇଁ କରବାର୍। ଆମେ ଆଇଲୁ, କେସ୍ ଦେଇକିରି ଗଲା ସେ 7 ଦିନ ଯାକେ ନାଇଁ ଧରି। ତାର୍ ପରେ ବି ଆମର୍ ଗାଁରୁ ଆଇଲେ ସମସ୍ତେ ମା' ମାନେ ଅନଶନ କରି ଯେତେବେଲେ ସେତେବେଲେ ଯାଇକିରି ଜଣେ ଆତ୍ମସମର୍ପଣ କଲା, ଆର୍ ବାକି ଦୁଇ ଜଣ ତିନି ଜଣ, ଗୋଟେ ନାବାଳକ, ଗୋଟେ ବୁଢ଼ା ବୁଢ଼ୀ ଏନ୍ତା ଆନିକିରି ଭରିଦେଲେ। ଆର୍ ବାକି ଦୁଇ ତିନି ଜଣକୁ ମୁଟେ ନାଇଁ ଧରବାର୍। ଆମେ ଥାନାରେ ଆସିକିରି 3 ଦିନ ହେଲାନ। ମଝିରେ ଥରେ ଆସିଲୁ, ଆଘ ଥରେ ଆଇଥିଲୁ, ଆଜି ଫେନ୍ ଆସିଛୁଁ। ଏମାନେ କିଛି ନାଇଁ କରବା। 7 ଦିନ ଭିତରେ ଧର୍ମୁ ବୋଇଲେ, 7 ଦିନଟା ଆଜି 15 ଦିନ ହେଲାନ ବି କିଛି ନାଇଁ କରବାର୍। ମୋର୍ ପୁଅକେ ପୁରା ମାରି ଦେଇକିରି ସେନେ ନ ସେନେ ଡେଥ୍ ହେଇଗଲା। ତଥାପି ଏମାନେ କିଛି ନାଇଁ କରବାର୍।